ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିନେବା ମୁଗ ଡାଲି ନାମକିନ୍। ପ୍ରଥମେ ଗୋଟେ କପ୍ କଞ୍ଚା ମୁଗ ଡାଲି ପାଣିରେ ପକାଇ 3ରୁ 4 ଘଣ୍ଟା ଭିଜାଇ ନେବା। 4 ଘଣ୍ଟା ପରେ 2-3 ଥର ଭଲ ଭାବରେ ଧୋଇ ଛାଣି ନେବା। ମୁଁ ଏଠି ମୁଗ ଡାଲି ଶୁଖାଇବା ପାଇଁ ଗୋଟେ କଟନ୍ କପଡ଼ା ନେଇଛି। କପଡ଼ା ଉପରେ ପକାଇ କିଛି ସମୟ ଫ୍ୟାନ୍ ପବନରେ ଶୁଖାଇ ନେବା। ଦେଖନ୍ତୁ, କିଛି ସମୟ ପରେ ମୁଗ ଡାଲି ଶୁଖିଯାଇଛି, ହାତକୁ ପାଣି ବି ଲାଗୁନି। ମୁଗ ଡାଲି ସବୁ ଗୋଟେ ପାତ୍ରରେ କାଢ଼ି ନେବା। ଡାଲି ଭାଜିବା ପାଇଁ ତେଲ ଭଲ ଭାବରେ ଗରମ କରି ନେବା। ଜାଲି ଦ୍ୱାରା ଅଳ୍ପ ଅଳ୍ପ ଜାଇ ପକାଇ ଭାଜି ନେବା। ଜାଇ ଭାଜିଲା ବେଳେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚାମଚ କିମ୍ବା ବେଲା ଦ୍ୱାରା ମଝିରେ ମଝିରେ ଗୋଳାଇ ଜାଇ ଭାଜି ନେବା। ଦେଖନ୍ତୁ, ଜାଇ ଆମର ଭାଜି ହୋଇଯାଇଛି। ତାକୁ ଏବେ ଗୋଟେ ଧଳା ପେପର ବା ଟିସୁ ପେପରରେ ପକାଇ ନେବା। ସେମ୍ ପ୍ରୋସେସରେ ବାକି ଜାଇ ସବୁ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଜାଇରେ ଥିବା ଏକ୍ସଟ୍ରା ତେଲ ସବୁ ପେପରରେ ଅବଜର୍ଭ କରି ନେଇଛି। ହାତକୁ ଟିକେ ବି ତେଲ ଲାଗୁନାହିଁ। ଅଳ୍ପ ଟିକେ ଚାଟ୍ ମସଲା, କିଛି ଲଙ୍କା ଗୁଣ୍ଡ ପକାଇ ମିଶାଇ ନେବା। ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମୁଗ ଡାଲି ନମକିନ୍।